ଆସିଲେ ପ୍ରଦୀପ, ଛାଡ଼ିବେ ବିଭୂତି। ସିଧା ହାଇକମାଣ୍ଡଙ୍କ ପାଖରେ ଫେରାଦ। ଦିଲ୍ଲୀରେ ପହଞ୍ଚିଲା ଚାକିରି ଠକେଇର ପ୍ରମାଣ। ରାଜଭବନରେ ଧର୍ମେନ୍ଦ୍ରଙ୍କ ପାଖ ଚୌକିରେ ବସିଥିବାର ଫଟୋ ଭାଇରାଲ ହେବା ପରେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ଦୁର୍ନୀତି ମାମଲାରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ବିଜେଡ଼ିରୁ ବିଦା ହୋଇଥିଲେ ପ୍ରଦୀପ। ଆଉ ବିଜେଡ଼ିରୁ ବିତାଡ଼ିତ ହୋଇଥିବା ସେଭଳି ଜଣେ ଦାଗୀ ନେତାଙ୍କୁ ବିଜେପିରେ ସାମିଲ କରିବାକୁ ପଦ୍ମଦଳର ଏକ ଗୋଷ୍ଠୀ ଜୋରଦାର ଉଦ୍ୟମ କରୁଥିବା ଶୁଣିବାକୁ ମିଳୁଛି। କିନ୍ତୁ ପ୍ରଦୀପଙ୍କ ବିଜେପି ଆସିବା ଚର୍ଚ୍ଚାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତୃଣମୂଳ ସ୍ତରର ବିଜେପି କର୍ମୀ। ଖାସ୍ କରି ଗଞ୍ଜାମ ରାଜନୀତିରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାକୁ ଲାଗିଲାଣି ବୋଲି ଶୁଣିବାକୁ ମିଳୁଛି। ପ୍ରଦୀପଙ୍କ ଭଳି ଦାଗୀ ନେତା ଦଳରେ ସାମିଲ ହେଲେ ଆମେ ବିଜେପି ଛାଡ଼ିଦେବୁ ବୋଲି କହିଲେଣି ଗୋପାଳପୁରର ଦଳୀୟ ନେତା। ଏପରିକି ଗତ ନିର୍ବାଚନରେ ଗୋପାଳପୁରରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ବିଭୂତିଭୂଷଣ ଜେନା ଦିଲ୍ଲୀରେ ପ୍ରଦୀପଙ୍କ ବିରୋଧରେ ଦଳର ସଭାପତି ଜେପି ନଡ୍ଡାଙ୍କୁ ଭେଟି ଫେରାଦ ହୋଇଥିବା ଶୁଣିବାକୁ ମିଳୁଛି। ରାଜ୍ୟ ନେତୃତ୍ୱଙ୍କ ଉପରେ ଭରସା କଲେ ଏହାର ପରିଣାମ କ'ଣ ହେବ, ତାହା ବେଶ୍ ଭଲ ଭାବେ ଜାଣିଛନ୍ତି ବିଭୂତି। କାରଣ ପ୍ରଦୀପଙ୍କ ସହ ରାଜ୍ୟସ୍ତରର ନେତା ଏବେ ମିତ ବସିଛନ୍ତି। ତେଣୁ ସିଧା ଦିଲ୍ଲୀ ଦରବାରରେ ବିଭୂତି ପହଞ୍ଚିଥିବା ଶୁଣିବାକୁ ମିଳୁଛି। ଦିଲ୍ଲୀରେ ବିଜେପି ସଭାପତି ନଡ୍ଡାଙ୍କୁ ଭେଟି ପ୍ରଦୀପଙ୍କ କଳାକାରନାମାର କଳା ଚିଠା ଦେଇଛନ୍ତି ବିଭୂତି। ଚାକିରି ଦେବା ନାଁରେ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ପ୍ରଦୀପ ଟଙ୍କା ମାଗୁଥିବାର ଅଡିଓ କ୍ଲିପ୍ ମଧ୍ୟ ଭେଟି ଦେଇଥିବା କୁହାଯାଉଛି। ଏଭଳି ଜନବିରୋଧୀ ନେତାଙ୍କୁ ଦଳ ଆପଣାଇଲେ ବିଜେପିର ସଂଗଠନ କେବଳ ଗୋପାଳପୁରରେ ନୁହେଁ, ବରଂ ପୁରା ଗଞ୍ଜାମ ଜିଲ୍ଲାରେ ଭୟଙ୍କର ଭାବେ ପ୍ରଭାବିତ ହେବ। କାରଣ ଚାକିରି ନାଁରେ ଟଙ୍କା ନେଉଥିବା ଘଟଣା ସାମ୍ନାକୁ ଆସିବା ପରେ ପୁରା ଗଞ୍ଜାମ ଜିଲ୍ଲାରେ ପ୍ରଦୀପକୁ ନେଇ ପ୍ରବଳ ଜନଅସନ୍ତୋଷ ରହିଛି। ତେଣୁ ପ୍ରଦୀପକୁ ବିଜେପି କୋଳାଇ ନେଲେ ଆମେ ଦଳ ଛାଡ଼ିଦେବୁ ବୋଲି କାଳେ ବିଭୂତି ରୋକଠୋକ କହିଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ପ୍ରଦୀପଙ୍କ ବିଜେପିରେ ମିଶ୍ରଣ ପର୍ବ ବିଳମ୍ବିତ ହେଉଥିବା କୁହାଯାଉଛି। କାରଣ ପ୍ରଦୀପକୁ ଦଳରେ ନେଲେ ଲାଭ କେତେ ଓ କ୍ଷତି କେତେ ହେବ, ତାହାର ହିସାବ ନିକାଶ ଦିଲ୍ଲୀରେ ଚାଲିଥିବା କୁହାଯାଉଛି। ଗତ 2019 ନିର୍ବାଚନରେ ବିଭୂତି ଖୁବ୍ କମ୍ ଭୋଟରେ ପ୍ରଦୀପଙ୍କ ଠାରୁ ପରାଜିତ ହୋଇଥିଲେ। କିନ୍ତୁ ଏବେ ବିନା ବିଜେଡ଼ିରେ ଗୋପାଳପୁରରେ ପ୍ରଦୀପଙ୍କର ଅସ୍ତିତ୍ୱ ନାହିଁ। ତେଣୁ ବିଜେଡ଼ିରୁ ବିତାଡ଼ିତ ହୋଇଥିବା ପ୍ରଦୀପ ନିଜ ରାଜନୈତିକ କ୍ୟାରିୟର ବଞ୍ଚାଇବାକୁ ବିଜେପି ଶରଣରେ ପଶିଥିବା କୁହାଯାଉଛି। ରାଜ୍ୟସ୍ତରର ନେତାଙ୍କୁ ହାତ କରି ପଦ୍ମପୋଖରୀକୁ ଡେଇଁବାକୁ ପ୍ରସ୍ତୁତି ଚଳାଇଛନ୍ତି ପ୍ରଦୀପ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗୋପାଳପୁର ବିଜେପିର ତୃଣମୂଳ ସ୍ତରର କର୍ମୀ। ତେଣୁ ପ୍ରଦୀପ ଦଳରେ ମିଶିଲେ ବିଜେପି ଛାଡ଼ିବୁ ବୋଲି ରୋକଠୋକ କହୁଛନ୍ତି ବିଭୂତିଙ୍କ ସମର୍ଥକ।